ତାଳଚେର ବସ ଷ୍ଟ।ଣ୍ଡ ଛକ ନିକଟରେ ଘଟିଯାଇଛି ଏକ ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରକ୍ ଚକା ତଳେ ଚାପି ହୋଇଗଲା ବୃଦ୍ଧାଙ୍କ ଦୁଇ ଗୋଡ଼। ଏବେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏଥିସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ବୃଦ୍ଧ ଜଣକ ବସ ଷ୍ଟ।ଣ୍ଡ ନିକଟକୁ ଖାଇବା ଆଣିବାକୁ ଯାଉଥିଲେ। ହେଲେ ଖାଇବାକୁ ଆଣିବା ବାଟରେ ଘଟିଗଲା ଏପରି କିଛି ଅଘଟଣ। ବୃଦ୍ଧ ଜଣକ ହେଉଛନ୍ତି ତାଳଚେର ଚାଳିଆ କୁତା ସାହିର ଦୀପୁ ବେହେରାଙ୍କ ବାପା ହରି ବେହେରା। ସେ ଘରୁ କିଛି କାର୍ଯ୍ୟକୁ ନେଇ ବସ ଷ୍ଟ।ଣ୍ଡ ନିକଟକୁ ଖାଇବାକୁ ଆଣିବାକୁ ବହ୍ଲର ଆଡ଼କୁ ଯାଉଥିଲେ। କିନ୍ତୁ ବିପରୀତ ଦିଗରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ଦେବା ପରେ ହରି ବେହେରା ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ଆଉ ତାଙ୍କର ଗୋଡ଼ ଉପରେ ଚଢ଼ିଯାଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ହିଁ ହରି ବେହେରାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ହରି ବେହେରା।
ଘରକୁ ଯାଉଥିଲେ।
ଯାଉଥିଲେ, କ'ଣ କେମିତି ଗାଡ଼ି କୁଟିଦେଲା?
ହଁ, ଗାଡ଼ି କୁଟିଦେଲା।
ଏବେ ତାଙ୍କ ଅବସ୍ଥା କେମିତି ଅଛି?
ଗୋଡ଼ ଯୋଡ଼ାକ ଯାକ ପୁରା କଟି ଯାଇଛି।
ତମେ କ'ଣ ଚାହୁଁଛ ଇଏ?
ଆମର କେତେ ପୁଣ୍ୟ ଦରକାର, ସେ କେମିତି ଚଳିବେ, ତାଙ୍କ ତା ପିଲା ଛୁଆ, ତା ପରିବାର କେମିତି ସବୁ ଚଳିବ?
କଲେଜ ଛୁଆ ବି ପଢ଼ୁଛନ୍ତି ଏଠି। ବାରମ୍ବାର ବି ଆକ୍ସିଡେଣ୍ଟ ହେଉଛି ଏଠି। ମରଣ ଯନ୍ତ୍ରଣା ପାଲଟିଛି ନା ଏଇ ରାସ୍ତା। ନୋ ଏଣ୍ଟ୍ରି ବି, ନୋ ଏଣ୍ଟ୍ରି ପାଇଁ ଆଗରୁ ହେଉଥିଲା, 9ଟାରୁ 11ଟା ହେଉଥିଲା ନୋ ଏଣ୍ଟ୍ରି। ସନ୍ଧ୍ୟାବେଳେ ବି ଘଣ୍ଟେ ନୋ ଏଣ୍ଟ୍ରି ହେଉଥିଲା, 4ଟା ବେଳେ ଛୁଟି ହେଲା ବେଳେ। ୟାର ଆଜ୍ଞା ଦେଖନ୍ତୁ, ସ୍ପିଡ଼ ପାଇଁ କିଛି କରିବାକୁ ପଡ଼ିବ।
ଏହି ଘଟଣା ପରେ ସେହି ସ୍ଥାନରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ଟାୟାର ଜାଳି ରାସ୍ତା ରୋକ କରିଥିଲେ ସାହି ବାସିନ୍ଦା। ଏନେଇ ପୋଲିସ ପହଞ୍ଚି ଏହି ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି।
ଏଇ ଯେଉଁ ସମୟ ଭିତରେ ଜଣେ ଲୋକ ପିଇସା ଲାଗିବେ ସିଏ ମୋର, ସେ ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ କଟିଯାଇଛି ଦୁଇଟି ଯାକ ଆଜ୍ଞା।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।